କରୋନା ଭୂତାଣୁ, ବୈଜ୍ଞାନିକଙ୍କ ଚେତାବନୀ, ମହାମାରୀ ବ୍ୟାପିବା ଆଶଙ୍କା। ଏପଟେ ଦେଶରେ ମୋଟ 5364 କୋଭିଡ ଆକ୍ଟିଭ କେସ୍। ଓଡ଼ିଶାରେ ଏଯାଏ 38 କରୋନା ମାମଲା। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ସହିତ ଭିଡ଼ ସ୍ଥାନକୁ ନ ଯିବାକୁ ପରାମର୍ଶ। ସାଲେପୁରରେ ହୋଟେଲ ଉପରକୁ ମାଡ଼ିଗଲା 18 ଚକିଆ ଟ୍ରକ୍, ଜଣେ ମୃତ, ଦୁଇ ଆହତ। କଟକ ଚାନ୍ଦବାଲି ରାସ୍ତା ଶିଶୁଆ ବଜାରରେ ଦୁର୍ଘଟଣା। ଏପଟେ ଟ୍ରଲରକୁ ପଛପଟୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍, 5 ଆହତ। ବସ୍ତା ଥାନା 60 ନମ୍ବର ଏନ୍ଏଚ୍ ସନ୍ତୋଷପୁର ଛକ ନିକଟରେ ଦୁର୍ଘଟଣା। ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ଘଟଣାରେ ତନାଘନା ତଦନ୍ତ। ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ପତ୍ନୀ ନିକିତାଙ୍କୁ ମୁହାଁମୁହିଁ ଜେରା। ଆଜି କୋର୍ଟରେ ହାଜର କରିବ ପୋଲିସ। ଅଧିକ ପଚରାଉଚରା ପାଇଁ ଆଉ 3 ଦିନ ରିମାଣ୍ଡ ଆବେଦନ କରିପାରେ। ବଢ଼ିଲା କିଙ୍ଗ କୋହଲିଙ୍କ ଅଡୁଆ। ବେଙ୍ଗାଲୁରୁ ଦଳା ଚକଟା ଘଟଣାରେ କୋହଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କୁବନ ପାର୍କ ଥାନାରେ ଅଭିଯୋଗ କଲେ ସମାଜସେବୀ ଏଚ୍.ଏମ୍. ଭେଙ୍କଟେଶ। ଅଭିଯୋଗର ଯାଞ୍ଚ କରାଯିବ କହିଲା ପୋଲିସ। ଏପଟେ ଗିରଫ 4 ଜଣ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ। ଆହୁରି ତାତି କରିବ କଲବଲ। ଆଜିଠୁ ବଢ଼ିବ ପାରଦ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା। 5 ଦିନ ଉପକୂଳ ଓଡ଼ିଶାରେ ହେବ ପ୍ରବଳ ଗୁଳୁଗୁଳି। ବିଜୁଳି ଘଡ଼ଘଡ଼ି ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ।